ଦିନେ ଓଲିଉଡରେ ହିରୋ ଥିଲେ, ଆଉ ଏଇନା ଏକ ଜିମ୍ରେ ଟ୍ରେନର ଭାବରେ କାମ କରୁଛନ୍ତି। ଆସନ୍ତୁ କଥା ହେବା, ଆମ ଗହଣରେ ଅଛନ୍ତି ଓଲିଉଡ ହିରୋ ମିଷ୍ଟର ଲଲିତ କୁମାର। ହାଇ ଲଲିତ, କଣ ଖବର, କେମିତି ଅଛ?
ଭାଇ, ବହୁତ ବଢିଆ, ତମେ କେମିତି ଅଛ?
ବାସ୍ ଚାଲିଛି ଲାଇଫ, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ। ବହୁତ ବଢିଆ ଦେଖାଯାଉଛି, ପୁରା ଫିଜିକ ପୁରା ମେଣ୍ଟେନ କରୁଛ ପୁରା।
ହଁ, ବାସ୍।
15 ବର୍ଷ ତଳେ ଯେମିତି ଥିଲ, ଏବେ ବି ପୁରା ସେମିତି ଅଛ।
ବସ୍ ହନୁମାନଜୀଙ୍କ ଆଶୀର୍ବାଦ ଆଉ ନିଜର ଫିଟନେସ୍ ଉପରେ ଯୋଉ ଧ୍ୟାନ ଦଉଛି ବହୁତ।
ଆଚ୍ଛା ଲଲିତ, 15 ବର୍ଷ ହେଇଗଲାଣି। 15 ବର୍ଷ ତଳେ ଏକ ନୂଆ ଓଡିଆ ଫିଲ୍ମ ଆସିଥିଲା ତମର, 22 ପାହାଚେ ଖେଳିବ ମୀନ। ତାପରେ କାହିଁକି ତମର ଫିଲ୍ମ ଆମେ ଦେଖିବାକୁ ପାଉନୁ?
ଆଉ କଣ କହିବି, ବସ୍ ଫିଲ୍ମ ପରେ ତ ମତେ ସମସ୍ତେ କହିଲେ, ଯୋଉଠି ଗଲି ମତେ ଖାଲି କହିଲେ ଇନଭେଷ୍ଟ କର, କିଛି ଇନଭେଷ୍ଟ କର, ଇନଭେଷ୍ଟ କର। ଯୋଉଠି ଗଲି ଖାଲି ଇନଭେଷ୍ଟ। ଆଉ କିଛିଟା ଡିରେକ୍ଟର ମତେ କହୁଥିଲେ ଫିଲ୍ମ ପାଇଁ, କିନ୍ତୁ ମତେ ସାଇଡରେ କର, ଯୋଉଟା ମାନେ ମତେ 10 ମିନିଟ୍ସ 15 ମିନିଟ୍ସ ର ସିନ୍।
ଏମିତି କଣ କହୁଥିଲେ?
ସେ କହୁଥିଲା କର ତ ବାସ୍। ଆଉ ତା ଭିତରେ କଣ କଥା ମୁଁ ଜାଣିନି, କିନ୍ତୁ ମୋ ଫିଲ୍ମ ପରେ ମତେ ଏମିତି ଲାଗିଲା ମତେ ଅଟକେଇ ଦିଆଯାଉଛି କି କୋଉଠି ଗୋଟେ କଣ ହଉଥିଲା, ମତେ ଫିଲ୍ କରିପାରୁଥିଲି ଅଟକେଇ ଦିଆଯାଉଛି କି ଆକୁ ଚାନ୍ସ ନ ମିଳୁ। ତ କିଛି ସାଜେସ ଥିଲା। ଆଉ ମାନେ ଖରାପ ଭାବିବା କଥା, ଏଇଟା ଖରାପ ଭାବିବେନି, ମୁଁ ଏଇଟା ବାସ୍ କିଛି ରିପୋର୍ଟର ମାନଙ୍କ ଉପରେ କହୁଛି। ମତେ ମୋ ଉପରେ କେହି ବି ଆସିଲେନି, ମାନେ ରିପୋର୍ଟିଂ ପାଇଁ ମୋ ଉପରେ କିଏ ଆସିଲା, ମାନେ ତମେ କୁଆଡେ ହଜିଗଲ, କୁଆଡେ ଗଲ। ଯାହା ମୋ ବେଷ୍ଟ ଫ୍ରେଣ୍ଡ ମୋ ଶ୍ରାମ, ମୋର ମାନେ ବହୁତ ଛୋଟ ସାଙ୍ଗ, ରିପୋର୍ଟର ପରେ ଇଏ ମୋ ବେଷ୍ଟ ଫ୍ରେଣ୍ଡ, ତ ଇଏ ଜାଣିଲେ ମୋ ବିଷୟରେ, ମୁଁ ତାଙ୍କୁ ଆସିକି ଆଜି ଆପଣ
Thank you, thank you. ଏଇଟା ହଉଛି ମୋର କର୍ତ୍ତବ୍ୟ ଗୋଟେ ସାଙ୍ଗ ପ୍ରତି। ଆଚ୍ଛା, ଏତେ ପଲିଟିକ୍ସ କଣ ପାଇଁ ହଉଛି ତମ ପ୍ରତି? ତମେ ତ ବହୁତ ଷ୍ଟ୍ରଗଲ କରୁଛ, 15 ବର୍ଷ ହେଇଗଲାଣି, ସବୁ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନଙ୍କୁ ଦେଖା କରୁଛ, କଥା ହଉଛ, ସେମାନେ କିଛି ମାନେ ପଜିଟିଭ ରେସ୍ପନ୍ସ କିଛି ଦଉନାହାନ୍ତି କି?
ପଜିଟିଭ ରେସ୍ପନ୍ସ ମିନ୍ସ କଣ, ମାନେ ଯେମିତି କି ମାନେ ସେ ଖାଲି କହିବା କଥା ଆମେ କିଛି ଇନଭେଷ୍ଟ କରିପାରିବୁନି, ଯେତେବେଳେ ଇନଭେଷ୍ଟର ଥିଲେ ସେତେବେଳେ ଆମେ ଦେଇ ଦଉଥିଲୁ, ତ ଅବିକା ଆମ ପାଖରେ ନାହିଁ, ଯିଏ ଇନଭେଷ୍ଟ କରେ ତମେ ତାକୁ ହିରୋ ବନେଇବୁ। ସିମ୍ପଲି କଥା ମତେ ଖାଲି ଏମିତି କହୁଥିଲେ, ତମେ ଯଦି କରିପାରିବ କି, କିଛି ଗୋଟେ ଲଗେଇ ପାରିବ କି, ଅଳ୍ପ ତ ଲଗାଅ। ମୁଁ କହିଲି ଅଳ୍ପ କଣ, ମୁଁ ସାର୍ କିଛି ଲଗେଇ ପାରିବି, ମୁଁ ହେଲେ ଆକ୍ଟିଂ କରିବାକୁ କହୁଛି, ଆକ୍ଟିଂ କରିବି, ମୋର ଯଦି ଆପଣ ଭଲ ଲାଗୁଛି ତାହେଲେ ମତେ କୁହନ୍ତୁ। ନାଇଁ ଭଲ ଲାଗୁ ନ ଲାଗୁ, ମୁଁ ଏମିତି ଲୋକକୁ ଆଣିବି ଠିଆ କରି ଫିଲ୍ମ ବନେଇଦେବି, କିନ୍ତୁ ଯଦି ତମେ ଇନଭେଷ୍ଟ କରିପାରିବ ତାହେଲେ କୁହ। ଗୋଟେ ମାନେ ବାହାରେ ବି ପିଲାଟେ ବୁଲୁଥିବ, ତାକୁ ବି ଆଣିକି ନା ମୁଁ ତାକୁ ବି ଫିଲ୍ମ ହିରୋ ବନେଇ ପାରିବି, ମାନେ ତାକୁ ତା ଏଥିରେ ଯୋଉ ହଉନଥିବ ତାକୁ ବି କରିଦେବି। ମତେ ଖାଲି ଗୋଟେ ଇନଭେଷ୍ଟର ଦରକାର ବାସ୍। ସେଇଆ କଥା କହୁଥିଲେ, ଆଉ କିଛି ନାହିଁ। କି ଖରାପ ନାହାନ୍ତି ଲାଇନରେ, ବାସ୍ ଖାଲି ତାଙ୍କର କିଛି ପ୍ରୋବ୍ଲେମ ରହିପାରେ ଡିରେକ୍ଟର ମାନଙ୍କ, ସେଥିପାଇଁ ମତେ କହୁଛନ୍ତି ଇନଭେଷ୍ଟର ନେଇକି ଆସ ମେ ବି।
ଆଚ୍ଛା ଲଲିତ, ତମକୁ କଷ୍ଟ ଲାଗୁନି? କାହିଁକି ନା ସମସ୍ତେ ତମ ସାଙ୍ଗରେ ଯୋଉମାନେ ଥିଲେ ଅଭିନେତା ଅଭିନେତ୍ରୀ, ସେମାନେ ଗୋଟେ ଟପ ରେ ପହଞ୍ଚିଲେ, ଗୋଟେ ଲେଭେଲରେ ପହଞ୍ଚିଲେ। ଯେତେବେଳେ ତମେ ତାଙ୍କୁ ଦେଖୁଛ ମାନେ ବଡ ପର୍ଦ୍ଦାରେ ବା ଛୋଟ ପର୍ଦ୍ଦାରେ, ତମକୁ ତ ମାନେ କଷ୍ଟ ଲାଗୁଥିବ, ନାଇଁ ମୁଁ ଏଇ ଜାଗାରେ ଥାନ୍ତି, ଏମିତି କେତେ ଫିଲ୍ମରେ ଆକ୍ଟିଂ କରିଥାନ୍ତି, ଦର୍ଶକ ମାନଙ୍କ ପାଖରେ ମୁଁ ଆହୁରି ପହଞ୍ଚି ପାରିଥାନ୍ତି।
କଷ୍ଟ ଲାଗେ ମିନ୍ସ ଏତେ ବି ଦୁଃଖ ଲାଗେ, ହଁ ମୁଁ ନିଜେ କିଛି କରିପାରୁନି କି ଆଗକୁ ବଢୁଛି, ସେଇଟା ଦୁଃଖ ଲାଗେନି ଭାଇ। ଆମ ଓଡିଆ ଇଣ୍ଡଷ୍ଟ୍ରି ମାନେ ସୁନ୍ଦର ସୁପରଷ୍ଟାର ରହିବା ଦରକାର, ମାନେ ବହୁତ ଭଲ ଅଭିନୟ ଲୋକ ଦେଖନ୍ତୁ, ଆମ ଓଡିଆ ମାନେ ଅଭିନୟଟା ଦେଖନ୍ତୁ, ତ ସେଇଗୁଡା ମୁଁ ଭାବେ। କିନ୍ତୁ ଦୁଃଖ ଲାଗେନି କି ମାନେ ମତେ ମିଳିଲାନି ତାକୁ ମିଳିଲା, ଏମିତି ତ ମତେ ଯୋଉ ଫିଲ୍ମ ମତେ ମିଳିବା କଥା ମୋଠୁ ଛଡେଇକିନା ବହୁତ ଭଲ ଭଲ ଷ୍ଟାର ମାନଙ୍କୁ, ମାନେ ସେ ଲେଭେଲ ଷ୍ଟାର ମାନଙ୍କୁ ଦିଆ ହେଇସାରିଲାଣି, ସେ ଇନଭେଷ୍ଟ କଲେ ତାକୁ ଦେଇଦେଲେ, କିନ୍ତୁ ମୋଠୁ ଯୋଉ ମତେ ଗୋଟେ ଫିଲ୍ମ ମିଳିବାର ଥିଲା ସେଟା ମତେ ଦେଲେନି, ସେଟା ଟିକେ ଦୁଃଖ ଲାଗିଲା। କିନ୍ତୁ ଜିନିଷଟା ଆମ ଆଗକୁ ଚାଲିଛି ଓଡିଆ ଇଣ୍ଡଷ୍ଟ୍ରି, ସେଟା ମୁଁ ବହୁତ ଖୁସି ଅଛି। ମତେ ନ ମିଳିଲା ନାହିଁ, କିନ୍ତୁ ଭାବିଲା ବେଳକୁ ମତେ ମିଳୁନି, ମାନେ ଏକା ହେଇଯାଉଛି, କଷ୍ଟ ଲାଗୁଛି। ମୋ ଯୋଉ ସାଙ୍ଗମାନେ ଥିଲେ ଫ୍ରେଣ୍ଡ ସର୍କଲ ଯୋଉ ଏଇ ଇଣ୍ଡଷ୍ଟ୍ରିରେ ଥିଲେ, ସେ ଆଗକୁ ବଢିଲେ, ଭାବିଲା ବେଳକୁ ମାନେ ଦୁଃଖ ଲାଗେ। ଆଉ ମୋ ସାଙ୍ଗେ ସେ କଥାବାର୍ତ୍ତା ହେବେନି, ସେ ଫିଲ୍ମ କରିଦେଲେ ବୋଲି କଣ ମୁଁ ଜାଣିପାରୁନି, ଦୁଃଖ ଲାଗେ ବାସ୍।
ଆଚ୍ଛା ଲଲିତ, ଫିଲ୍ମ ନହେଲା ନାହିଁ, ତମେ ତ ଆରାମସେ ଧାରାବାହିକରେ ତ ଏଣ୍ଟ୍ରି କରିପାରିଥାନ୍ତ ଆଜ ଏ ଲିଡ୍।
ଧାରାବାହିକରେ ସିରିଏଲ ପାଇଁ କହୁଛନ୍ତି?
ହଁ, ସିରିଏଲ ପାଇଁ।
ସିରିଏଲ ପାଇଁ ଅବିକା ଆମର ଇଣ୍ଟରେଷ୍ଟ ନାହିଁ ଏବେ ଫିଲହାଲ, ତ ଫ୍ୟୁଚରରେ ମୁଁ ଭାବିବି, କାରଣ ମୋର ବହୁତ ଇଚ୍ଛା ଥିଲା ମୁଁ ହିରୋ ହେଇକିନା ବାହାରିବା ପାଇଁ। ତ ଫିଲ୍ମରେ ମୋର ବହୁତ ଇଚ୍ଛା ଥିଲା, ମୁଁ ଛୋଟବେଳୁ ଫିଲ୍ମ ଦେଖିବି, ଅନୁଭବ ଭାଇଙ୍କ ଦେଖିବି, ଆଉ ବିଜୟ ସାର୍ଙ୍କ ଦେଖିବି, ଆଉ ଉତ୍ତମ ସାର୍ଙ୍କୁ ଦେଖିବି, ତ ମୁଁ ବି ଭାବି ମୁଁ ବି ଗୋଟେ ଷ୍ଟାର ହେଇକି ସୁପର ଷ୍ଟାର ହେଇକି ବାହାରିବି।
ଆଚ୍ଛା ଲଲିତ, 15 ବର୍ଷ ହେଇଗଲାଣି, ତ 15 ବର୍ଷ ତଳେ ଲଲିତ ବହୁତ ବଢିଆ ଫିଜିକ କରିଥିଲ, ଅବିକା ବି ପୁରା ଫିଜିକ ପୁରା ମେଣ୍ଟେନ କରିଛ। ଆଉ ସେତେବେଳେ ତମେ ଓଲିଉଡ ଫାଷ୍ଟ ହିରୋ ଯିଏକି ପୁରା ନିଜକୁ ପୁରା ମେଣ୍ଟେନ କରିଥିଲା ଆଉ ପୁରା ଫିଜିକ ରେ ବାହାରିଥିଲା, ପୁରା ଫିଲ୍ମରେ ପୁରା ମସଲ ଦେଖିକି ଯୋଉ ଫାଇଟିଂ କରିବା ଆମର ଅଖିଳ ଭାଇଙ୍କ ସହିତ, ସେ ସିନ୍ ଟା ମୋର ମନେ ପଡୁଛି। ଟିକେ କହିଲ।
ହଁ, ବାସ୍ ଖୁସି ଲାଗୁଛି, କାହିଁକିନା ମୁଁ ଦେଖୁଛି ଆମ ବଲିଉଡରେ ମାନେ ବହୁତ ସୁପରଷ୍ଟାର ଅଛନ୍ତି ଯୋଉମାନେ କି ଫିଜିକରେ ଆସୁଛନ୍ତି, ତ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଫିଜିକ ଅଛି, ମାନେ ଜଷ୍ଟ ନର୍ମାଲି ଗ୍ରୋଥ ବାଲା, ମାନେ ସୁନ୍ଦର ସେକ୍ସି ବଡି ବାହାର ନାହିଁ, ଏଇଟା ଟିକେ ବାହାରି ଯାଇଥିବ, ଟିକେ ଗାଲ ଟିକେ ଜ ଲାଇନ ଟିକେ ବାହାରି ଆସିଥିବ। ହଁ, ତ ମେଣ୍ଟେନ ହିରୋ ମିନ୍ସ କଣ, ମାନେ ହିରୋ ଭଳିଆ ଦେଖାଯାଅ, ଇଏ ପେଟ ଫେଟ ଫୁଲିଛି, ଗାଲ ଫୁଲିଛି, ସେମିତି ନୁହଁ। ତ ମୁଁ ଚାହୁଁଥିଲି ମୁଁ ଯଦି ଇଣ୍ଡଷ୍ଟ୍ରି ଯିବି, ମାନେ ଓଡିଆ ଇଣ୍ଡଷ୍ଟ୍ରିକୁ ଲୋକ ଦେଖି ତାଳି ମାରିକି ଇଏ ଗୋଟେ ହିରୋ। ମୋ ଆଜି ମୁଁ ନାହିଁ, କିନ୍ତୁ ମତେ ଦେଖି କିଛି ଲୋକ ଯଦି ଇନ୍ସପାୟାର ହେଇକି ଯଦି ସେ ଫିଜିକଟା ଯୋଉ ମେଣ୍ଟେନ କରୁଛି, ସେଇଟା ମତେ ବହୁତ ଖୁସି ଲାଗେ କି ଆଗେ ଯୋଉଟା ନଥିଲା ଏବେ ଅଛି ସେଇଟା। ବାସ୍ କିଛି ଲୋକ କୁହନ୍ତି ନାଇଁ ବା ମୁଁ ତମ ବହୁତ ବଡ ଫ୍ୟାନ୍, ଫିଜିକର ଫ୍ୟାନ୍, କିଏ କହୁଛି ଲୁକ୍ସର ଫ୍ୟାନ୍, ତ କିଏ କହୁଛି ତମେ ଭଲ କାମ କର।
ଇଏ ତ ବହୁତ ଜଣ କହନ୍ତି, ବସ୍ ଖୁସି ଲାଗେ। ତ ମୋର ଇନଷ୍ଟାଗ୍ରାମ, ଫେସବୁକରେ ମୁଁ ଦେଖେ, ଅଭି ବହୁତ ଭଲ ପାଉଛନ୍ତି। ଏଇ ଭଲ ପାଇବା ପାଇଁ ମୁଁ ଅପେକ୍ଷାରେ ଅଛି, ମତେ କାଳେ ଆଗକୁ କିଛି ସୁଯୋଗ ଭଲ ମିଳିବ। ତ ମୁଁ ସେ ହିରୋ ଭଳିଆ ଫିଜିକ୍ ମେଣ୍ଟେନ କରୁଛି। ଫାର୍ଷ୍ଟ ହେଲା ମୁଁ ହନୁମାନଜୀକୁ ବହୁତ ବହୁତ ଭକ୍ତି କରେ, ବହୁତ ଭଲ ପାଏ।
ଜୟ ବଜରଙ୍ଗବଲି।
ହନୁମାନଜୀଙ୍କର କିଛି ଜିନିଷକୁ ମୁଁ ଫଲୋ କରେ ବୋଲେ ଆଜି ମୁଁ ଆପଣଙ୍କ ଆଗରେ ଏମିତି, ମୁଁ 50 ବର୍ଷ ହେଇଗଲେ ମୁଁ ମେ ବି ଏମିତି ଦେଖାଯାଇପାରେ।
ଏଠି ଭଲ ପିଲାଙ୍କୁ କାହିଁକି ସୁଯୋଗ ଦିଆଯାଉନି? ଯାହା ପାଖରେ ପଇସା ଥିବ, ଯାହାର ବାପା ହିରୋ ଥିବ, ଯାହାର ଚିହ୍ନା ପରିଚୟ ଥିବ, ଯାହାର ହୋଲ ଥିବ, ସେଇମାନଙ୍କର ପୁଅ ଝିଅ ଆକ୍ଟିଂ କରିବେ ସିରିଏଲରେ, ଫିଲ୍ମରେ ସେମାନେ ଲିଡ୍ କରିବେ। ଏତେ ପଲିଟିକ୍ସ କଣ ପାଇଁ? ମାନେ ଭଲ ପିଲାଙ୍କୁ କାହିଁକି ସୁଯୋଗ ଦିଆଯାଉନି? ଭଲ ପିଲାଙ୍କର ଯୋଉ ଟ୍ୟାଲେଣ୍ଟଟାକୁ ପୁରା ଦଳି ଦିଆଯାଉଛି ପୁରା।
ସେଗୁଡା ଦେଖନ୍ତୁ, ମୁଁ ତ ଏତେ ଭାଇ ଜାଣିନି ନା, ଯେତିକି ମୁଁ ଯେତିକି ଫିଲ୍ କରିପାରୁଛି, ଯେତିକି ଜାଣିପାରୁଛି, ମୁଁ ସେତିକି କହିବି। କାହିଁକିନା ଏଇଟା ଖରାପ ବି ହବ। ମାନେ ତ ଏଇ ଇଣ୍ଡଷ୍ଟ୍ରିରେ ମେନ୍ ହେଲା ମନି। ତାଙ୍କର ସପୋର୍ଟର ଅଛି, ସେ ତାଙ୍କ ପାଇଁ ଇନଭେଷ୍ଟ କଲେ। ତାଙ୍କର ବାପା ମାଙ୍କର ନେମ୍ ଫେମ୍ ଅଛି, ତାଙ୍କ ବାପା ମା ଚାଲି ଆସିଛନ୍ତି ସେଇ ପିଢିରେ। ତ ଡିରେକ୍ଟର ମାନେ ସାଙ୍ଗେ ତାଙ୍କର କଣ କଥାବାର୍ତ୍ତା ହଉଛନ୍ତି, କଣ ନାହିଁ, ସେ ତ ମୁଁ ଠିକ ଜାଣିନି ଏଗୁଡା। ତ ଏତିକି ବାସ୍ କହିବି କି ଯେମିତି ତାଙ୍କୁ ସୁଯୋଗ ମିଳୁଛି, ଅଦର ସାଇଡର ଲୋକମାନଙ୍କୁ ଦେଖନ୍ତୁ, ତାଙ୍କୁ ବି ସୁଯୋଗ ଦରକାର। ସେ ପୁରା ଫିଜିକ ମେଣ୍ଟେନ କରିକି ଥାନ୍ତି, କିନ୍ତୁ ତାଙ୍କୁ ଚାନ୍ସ ମିଳୁନି। ତାଙ୍କୁ ଚାନ୍ସ ମିଳିବା କଥା। ଆଉ ରହିଲା ଭାଇ ଯୋଉ କହୁଛନ୍ତି କି ଯୋଉ ତାଙ୍କ ବ୍ୟାକଗ୍ରାଉଣ୍ଡ ଯୋଉ ମିଳି ମିଳି ଆଉଛି, ସେଇଟା ତ କଥା ମୁଁ ଏତେ ବୋଲି କହିପାରିବିନି, ସରି।
ଆଚ୍ଛା ଲଲିତ, ତମେ କେଉଁ କେଉଁ ଡାଇରେକ୍ଟର ମାନଙ୍କୁ ଦେଖା କରିଥିଲ, କେଉଁ କେଉଁ ନିର୍ଦ୍ଦେଶକ ମାନଙ୍କୁ ତମେ ଦେଖା କରିଥିଲ, ନିଜ ବିଷୟରେ କହିଥିଲ?
ବହୁତ ଡିରେକ୍ଟରଙ୍କୁ ଦେଖା କରିଛି, ବସ୍ ମୁଁ ନାଁ ଧରି ପାରିବିନି। ବହୁତ ଡିରେକ୍ଟର ମତେ ପଜିଟିଭ ବି କହିଲେ କି ନେଗେଟିଭ ବି କହିଲେ। ଆଉ କିଛି ଡିରେକ୍ଟର ନାଁ ଧରିବିନି, ସେ ଏଇ ଆପଣ ମିଡିଆ ଥ୍ରୁ, ନ୍ୟୁଜ ଥ୍ରୁ ଦେଖିବେ, ଜାଣିପାରୁଥିବେ। ମତେ ତୁ ମୋ ପାଖରେ ରହ, ମୁଁ ତୋତେ ଫିଲ୍ମ ଦେବି। ପାଞ୍ଚଟା ଫିଲ୍ମ ମୁଁ ତାଙ୍କ ପାଇଁ ମୁଁ ଛାଡ଼ି ସାରିଲିଣି। ଏଇ ଆପଣ ମାନଙ୍କ ଥ୍ରୁରୁ ଜାଣିପାରିବେ, ସେ ଦେଖୁ ତ ଠିକ ଜାଣିପାରୁଥିବେ। ତାଙ୍କ ପାଖରେ କୁକୁର ଭଳିଆ ପଡିକି ରହୁଥିଲି, ସାର୍ ଫିଲ୍ମ କେବେ କରିବି? ତୁ ଅଲଗା ଫିଲ୍ମ କରିବୁନି। ମୁଁ ଯଦି କୋଉ ଡିରେକ୍ଟର ଦେଖା କରିବି, ସେ କଥା ଶୁଣିଦେଲେ କି ମୁହୂର୍ତ୍ତରେ ମୁଁ ଦେଖିଦେଲେ, ତୁ କାହିଁକି ଯାଉଛୁ, ତୁ କଣ ପାଇଁ, ତୁ ତ ମୁଁ ତତେ ଷ୍ଟାର୍ଟ କରିବି। ଏମିତି କରି କରି ମତେ ଲାଇଫ ଟା ପୁରା 5-6 ବର୍ଷ ଜଣ ପାଖରେ ବେକାର ହେଇଗଲା। ପୁଣି ତେଲୁଗୁ ତ୍ରିଭାଷା ଲାଙ୍ଗୁଏଜ ଯୋଉ, ତେଲୁଗୁ ତ୍ରିଭାଷା ଲାଙ୍ଗୁଏଜ ଯୋଉ ଆମେ ଯୋଉ ଓଡିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ହିରୋ ଥିଲି ମୁଁ, ଯୋଉଟା କି ତେଲୁଗୁ ତ୍ରିଭାଷା ଯୋଉ ଆମର ତିନିଟା ଲାଙ୍ଗୁଏଜ, ସେ ପ୍ରୋଜେକ୍ଟ ଥିଲା, ବହୁତ ବଢିଆ ଚାଲୁଥିଲା।
କମାଲା, କମାଲା।
4 କୋଟି, 6 କୋଟି, 8 କୋଟି ବଢିଲା, 10 କୋଟି ଯେମିତି ହେଇଗଲା, ସେ ଯୋଉ ଦୁବାଇର ଯୋଉ ମେନ୍ ପ୍ରଡ୍ୟୁସର ଥିଲେ, ସେ ପଳେଇଲେ। ସେ କଣ ପାଇଁ ପଳେଇଲେ ମୁଁ କହିପାରିବିନି। ସେ ମଝିରେ ବି ମୋର ବହୁତ ମାନେ କିଛି ଜିନିଷ ଲସ୍ ବି ମୋର ବି ହେଲା। ଖରାପ ଲାଗୁଛି ଭାବିକିନା।
ତାମାନେ ତମେ କିଛି ଇନଭେଷ୍ଟ କରିଥିଲ ବୋଧେ, I think.
ଛୋଟଟା ମୁଁ ଜଣଙ୍କ ଥ୍ରୁରୁ କରିଥିଲି। ଆଚ୍ଛା, ସେ ତ ନେଇକି ପଳେଇଲେ।
କେତେ ଆମାଉଣ୍ଟ ଆମେ କହିପାରିବା?
6 ଲାଖ।
6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ, କିଛି ଆପଣଙ୍କ ପାଖରେ କିଛି ପ୍ରୁଫ ନାହିଁ?
ସେ ମୁଁ ଆପଣଙ୍କ ମାନଙ୍କୁ ଏଇ ମାଧ୍ୟମରେ କହୁଛି, ବିକି ମାଷ୍ଟର ଥିଲେ ସାଉଥରେ ଡିରେକ୍ଟ, ଯୋଉ ଫାଇଟ୍ ଡିରେକ୍ଟର, ସେ ହିଁ ମତେ ଫସେଇଦେଲେ। ସେ ମତେ କହୁଛନ୍ତି କି ତମେ ପଇସା ଇନଭେଷ୍ଟ କର। ମୁଁ କହିଲି, ସାର୍, मैं क्यों से इन्वेस्ट करने जाऊं, मैं तो आर्टिस्ट हूँ, मैं तो एक्टिंग करने, आप तो मुझे खुद बोला है। ତ ମତେ କହୁଛନ୍ତି କି ନାଇଁ, ତମେ କିଛି ଇନଭେଷ୍ଟ କର, ନହେଲେ କିଛି ହେବ, ତମ ପାଇଁ ଦୌଡ଼ି ଅଣା ହବ, ହେଲିକପ୍ଟର ଆସିବ, ବହୁତ ଜିନିଷ, ଫାଇଟ୍ କିଛି ଲୋକ ଆସିବେ, रियल का कुछ सीन दिखाएंगे। ମତେ ଏମିତି ହିନ୍ଦୀରେ କହୁଥିଲେ, ତାଙ୍କୁ ତ ଓଡିଆ କହିପାରନ୍ତିନି। ତ ମତେ କହୁଥିଲେ, हम ऐसा दिखाएंगे जो आपको आदमी अलग टाइप के दिखेगा, ଫିଜିକ ଲୁକ୍ ଟେକି ଦଉଥିଲେ। ମୁଁ କହିଲି, ହଉ ଠିକ है। ଜଣକୁ ମୁଁ କହିଲି, ସେ ଦେଲା, ସେ ତ ନେଇକି ପଳେଇଲେ। ଫିଲ୍ମ ଯେମିତି ବନ୍ଦ ହେଇଗଲା, ଆଉ 2013-14 କଥା କହୁଛି, ସେତେବେଳେ ତ ସିମ୍ ତ ଏତେ କାହାର ନାଁରେ ବି ପଡୁନଥିଲା। ସେତେ କୁଆଡେ ପଳେଇଲା, ମୁଁ କମ୍ପ୍ଲେନ କାହାକୁ
ସେଇ ଟାଇମରେ ବି ତମ ସହ ମୁଁ ଦେଖା ହେଇଥିଲା ସେ ଗୋଟେ ମାନେ ମିଟିଂ କିନ୍ତୁ ମତେ ସେଇ ଟାଇମରେ କଥା କହିନଥିଲ ଏତେ ମାନେ
ଅଳ୍ପ, ହଁ, ଅଳ୍ପ ଦେଖା ହେଇଥିଲା। ନାଇଁ, ଏଇଟା ମୁଁ କହିପାରିଲିନି ମୁଁ ସେଟା ଭାଇ, ମୋ ଭାଇ ମତେ ପଚାରୁଥିଲେ।
କେବେ ଅଭିଯୋଗ କରିନ, ମାନେ ଥାନାରେ ଅଭିଯୋଗ କରିନ?
ଥାନାରେ କହିବି କଣ, ଜଣକୁ କହିଥିଲି, ସେତେ କହିଲା ଯେତେ ତାଙ୍କର ଏଇ ସିମ୍ କୁ ମୁଁ ଖୋଜିବି, ସେ ସୁଇଚ ଅଫ୍ ଦେଖଉଥିଲା।
କମ୍ପ୍ଲେନ କରିନ?
ତାପରେ ସୁଇଚ ଅଫ୍ ପରେ ତାଙ୍କ ନାଁ ଗାଁ କିଛି ଜଣା ପଡୁନଥିଲା।
ତମେ 6 ଲକ୍ଷ କଣ ମାନେ କ୍ୟାଶ ଦେଇଥିଲ ନା?
କ୍ୟାଶ ଦେଇଥିଲି।
ଓହୋ।
ଜଣକୁ ଦେଇଥିଲା, ନାଁ
ଚେକ୍ ଦେଇଥିଲେ ଆଟଲିଷ୍ଟ କିଛି ଗୋଟେ ପ୍ରୁଫ ଥାନ୍ତା ତମ ପାଖରେ।
proof ଥାନ୍ତା। ତ ସେ ମତେ କହିଲେ, ତମେ ଜଣକୁ ନାଁ ଧରିଥିଲେ, ତାକୁ ଦିଅ। ମୁଁ ତାକୁ କହିଲି, ସେ କହୁଛି ତାକୁ ଦିଅ, ସେ କହୁଛି ତାକୁ ଦିଅ। ପୁଣି ସେ ନିଜେ ଆସିଲେ, ତାଙ୍କୁ ଦେଲି। ତ ନେଇକି ପଳେଇଲେ। ମୁଁ ଜଣକୁ ସୁଝୁଛି, ଆଉ କଣ ବସ୍।
ସେଇ 6 ଲକ୍ଷ ଟଙ୍କା ଏବେ ବି ଆପଣ ମାନେ ଇଏ କରୁଛନ୍ତି?
ଆଉ କିଛି ଅଳ୍ପ ଅଛି, ମୁଁ ଦଉଛି ବି।
କଷ୍ଟ ତ ଲାଗୁଥିବ।
କଷ୍ଟ ଲାଗୁଛି, କିନ୍ତୁ जो होना का हो उसको होने को कौन रोक सकता है, କୁହନ୍ତି ନା ତ। ମୋ ସାଙ୍ଗେ ହଉଛି, ଏବେ ବି ଦେଖୁଛନ୍ତି ହଉଛି, କିନ୍ତୁ ମୁଁ ପଛରେ କିଏ ଅଛନ୍ତି ଶକ୍ତି, ସେ ହେଲେ ହନୁମାନଜୀ।
ହନୁମାନଜୀ।
ଯୋଉ ମତେ ମାନେ ଭାଙ୍ଗିବାକୁ ଦଉନାହାନ୍ତି। ନହେଲେ ମୋ ଷ୍ଟେଜ କାନ୍ତା ମଦ ସିଗାରେଟ ପିଇ ସେ ମାନେ ଅଲଗା ଧନ୍ଦାରେ ପଶି ସେ ବର୍ବାଦ ହେଇଥାନ୍ତା। ମୁଁ ମୋ ହନୁମାନଜୀକୁ ଯୋଉ ହାତ ଧରିଛି, ଅସଲି ହିରୋ ଜାଣିଛନ୍ତି କାହା କୁହନ୍ତି? ଫିଲ୍ମରେ ମୁଁ ଆକ୍ଟିଂ କରୁଛି, ସେଇଟା ହିରୋ ନୁହଁ। ହିରୋ କୁହନ୍ତି ରିଅଲ ଲାଇଫରେ ଯୋଉଟା କାମ କରନ୍ତି, ଭାଇ ଯେମିତି କରୁଛନ୍ତି, କଷ୍ଟ ଜାଗା ଅସୁବିଧା ଜାଗା ଭାଇ ଠିଆ ହଉଛନ୍ତି, ଆଙ୍କ ସାଙ୍ଗରେ ଯୋଉ ଭାଇ ମାନେ, ସେ ହେଲା ହିରୋ। ଆମେ ଖାଲି ପର୍ଦା ପଛକୁ, ସେ ହିରୋ ନୁହଁ, ଭାଇ ହିରୋ। ଆଉ ମୁଁ ହିରୋ କାମ କରୁନି, କିନ୍ତୁ କିଛି ଲୋକଙ୍କୁ ସାହାଯ୍ୟ କରୁଛୁ। ଲୋକ କହିପାରୁନାହାନ୍ତି, ଖାଇବାକୁ ପାଇପାରୁନାହାନ୍ତି, ଜୀବଜନ୍ତୁ କହିପାରୁନାହାନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁଛୁ, ସେଇଟା ହେଲା ଅସଲି ହିରୋ, ବାସ୍।
ସେଇଟା କରିକି ମୁଁ ବହୁତ ଖୁସି ଅଛି।
ବହୁତ ମାନେ ବଡ କଥା ଯେ ମାନେ ଦୁଃଖୀ ଲୋକଙ୍କୁ ତମେ ସାହାଯ୍ୟ ସହଯୋଗ କରୁଛ ଏବଂ ଏପଟେ ପଶୁ ପକ୍ଷୀ ମାନଙ୍କୁ ଖାଇବା ଦଉଛ, ସେଟା ବହୁତ ମାନେ ବଡ କଥା।
ହଁ, ମେସେଜ ଦେବି, ପ୍ଲିଜ ଆପଣ ମାନେ ଯୋଉ ଖରା ଦିନ ଆଇଲାଣି, ଟିକେ ଜୀବଜନ୍ତୁଙ୍କ ପାଇଁ ଦେଖନ୍ତୁ, ଟିକେ 5 ମିନିଟ ଖାଲି ଟାଇମ ଦେବେ, ପାଣି ଦେବେ, ଖାଇବା ପିଇବା ଦେବେ, ଆପଣ ବହୁତ ଆଶୀର୍ବାଦ ପାଇବେ। ଆଉ ସେଇଟା ହେଲା ସବୁଠୁ ବେଷ୍ଟ ପୁଣ୍ୟ। ଆପଣ ଯୋଉ କହୁନାହାନ୍ତି କି ଆମ କଣ କରିଛି ଭଗବାନ, ଏତିକି କରିଦିଅନ୍ତୁ, ଭଗବାନ ସେତିକିରେ ଖୁସି ହେଇଯିବେ।
ଲଲିତ, ଏବେ ବି ଦର୍ଶକ ଅଛନ୍ତି, ତମକୁ ଦେଖିଲେ ବହୁତ ଖୁସି ହେଇଯାଉଛନ୍ତି, କାହିଁକି ନା ତମର ଯୋଉ ପ୍ରଥମ ଫିଲ୍ମ ଥିଲା 22 ପାହାଚେ ଖେଳିବ ମୀନ, ତାକୁ ଜମା ଭୁଲି ପାରି ନାହାନ୍ତି। ତ ଯେତେବେଳେ ଦର୍ଶକ ଦେଖନ୍ତି ତମକୁ, ତମେ କେତେ ଖୁସି ହୁଅ ତମେ?
ହଁ, ବହୁତ ଖୁସି ହୁଏ। ଖୁସି ମିନ୍ସ କଣ, ମୁଁ ଇନଷ୍ଟାଗ୍ରାମ ଖୋଲିଲେ କି ଫେସବୁକ୍ ଖୋଲିଲେ ମତେ ବହୁତ କମେଣ୍ଟ ଆଉ ବହୁତ ମାନେ ଭଲ ପାଇବା ତାଙ୍କୁ ମିଳେ। ମାନେ ଗୋଟେ ବି ମାଇନସ ନାହିଁ କି ଇଏ ଭଲ କାମ କରିନି, ଇଏ ଭଲ ଦେଖାଉନି, ଇଏ ନାହିଁ, ସବୁଥିରେ ପ୍ଲସ୍ ପଏଣ୍ଟ। ସେ ଭାରି ତାଙ୍କ ଇଚ୍ଛା ମତେ ଦେଖା କରିବା ପାଇଁ, ଆଉ ତାଙ୍କ ଭାରି ଇଚ୍ଛା ଆହୁରି ଫିଲ୍ମରେ ଆସ। କିଛି କିଛି ଲୋକ କହୁଛନ୍ତି, ଭାଇ, 22 ପାହାଚ ଖେଳେ ମାନେ 2 ବାହାର କର। ସେ କହୁଛନ୍ତି କି ତମେ ସେଇ ଉପରେ ଗୋଟେ ମୁଭି କର। ସେଇଥିପାଇଁ ମୁଁ ସେ ଅପେକ୍ଷାରେ ଅଛି। ମୁଁ ବହୁତ ଇଚ୍ଛା ମହାବୀରଙ୍କ ଉପରେ ଗୋଟେ ଫିଲ୍ମ କରିବା ପାଇଁ, ଯେମିତିକି ମାନେ ସେ ମୋର ଗୁରୁ, ସେ ମୋ ଭଗବାନ, ବାପା ମା ସବୁ ସେ। ତ ମୁଁ ତାଙ୍କ ଉପରେ ମୁଭି, ସେଇଭଳିଆ ମୁଭି, କଣ୍ଢେଇ ଆଖିରେ ଲୁହ, ରାକ୍ଷୀ ବାନ୍ଧିଲି ରଖି ମାନ, ମା ଗଜବାଣୀ ଫିଲ୍ମ, 22 ପାହାଚ ଖେଳେ ମାନେ, ସେଇ ଉପରେ ମତେ ଗୋଟେ ଫିଲ୍ମ ଦରକାର। ମତେ ସେଇଟା ବହୁତ ଖୁସି ଲାଗେ ସେମିତି ଫିଲ୍ମ କରିବା। ଆଉ ଏମିତି ଫିଲ୍ମ କରିବି ଯେମିତିକି ପିଲା ଦେଖିକି ଶିଖିବେ। ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ଜିନିଷ ଦେଖାଯାଏ, ବହୁତ ଜିନିଷ ଆମେ ରିଅଲ ଲାଇଫରେ କରୁ, ପିଲା ବୁଝିପାରନ୍ତି ନା, ଗାଇଡନେସ୍ କେହି ନଥାନ୍ତି, ବାପା ମା ସେଇ ଜିନିଷ ବୁଝେଇ ପାରିବେନି ନା। ତ ଫିଲ୍ମରେ ଦେଖିକି ସେମାନେ ଦେଖିକି ଶିଖିବେ କି ନାଇଁ, ଏଇ ଜିନିଷଟା ମୋ ଲାଇଫରେ ବି ଥିଲା, ହଁ, ଏଇଠି ମତେ ଷ୍ଟପ୍ ହବାର ଅଛି, ଆଗକୁ ବଢେନି, ଆଗକୁ ବଢିଲେ ମୁଁ ବର୍ବାଦ ହେବି। ମତେ ସେଇଭଳିଆ ଫିଲ୍ମ କରିବି ଯୋଉଟା କି ଦେଖିକି ପିଲା ବାଳୁଙ୍ଗା ହେବେନି, ଶିଖିଯିବେ, ବୁଦ୍ଧି ମାନେ ଆଇଡିଆ ପାଇବେ। ଛୋଟ ଛୋଟ ଛୁଆ ଦେଖୁଛନ୍ତି, ହିରୋ ଗୋଟେ ପେନସିଲ ଗେବି ଦଉଛି, ସେ ଛୁଆ କହୁଛି ମତେ ମାଇଲା, ମୁଁ ତ ଗେବି ଦେଲି, ସେ ମରିଯାଉଛନ୍ତି, ଜାଣିପାରୁନାହାନ୍ତି। ତ ସେଗୁଡା ମୁଁ ଫିଲ୍ମ କରିବିନି। ଏମିତି ଫିଲ୍ମ କରିବି ଯେମିତି ଭଲ ଫ୍ୟାମିଲି ଲୋକ ଦେଖିପାରିବେ, ଛୁଆ ବି ଦେଖିବେ ନା ଏଇଟା ମୁଁ ଭୁଲ, ଏଇଟା କାହାଠୁ ଶିଖିବା ଦରକାର ନାହିଁ, ସେ ଫିଲ୍ମ ଦେଖିକି ଶିଖିଯିବ।
ତ କେତେ ଖୁସି ଲାଗେ ଯେତେବେଳେ ଫ୍ୟାନ୍ସ ମାନେ ସେଲଫି ନିଅନ୍ତି, ଅଟୋଗ୍ରାଫ ନିଅନ୍ତି ତମକୁ?
ହଁ, ବହୁତ ଖୁସି ଲାଗେ, ଖୁସି ଲାଗେ। ବାସ୍ ମୁଁ କହିପାରେନି। ମତେ କହିଲେ, ଭାଇ, କେବେ ଫିଲ୍ମ ଆସିବ, କଣ ଆସିବ, ବାସ୍ ମୁଁ ଆଶାରେ ଥାଏ।
ତମ ଫିଲ୍ମ ପୁରା ସୁପର ହିଟ୍ ହେଇଥିଲା।
ଘରେ ଘରେ ବାଜିଥିଲା।
ପୁରା ଘରେ ଘରେ ପୁରା ବାଜିଥିଲା। ହଲରେ ବି ବହୁତ ସଂଖ୍ୟାରେ ଦର୍ଶକ ଆସିଥିଲେ, ଦେଖିଥିଲେ, ତମକୁ ବହୁତ ତାରିଫ କରିଥିଲେ।
ବାସ୍ ସଞ୍ଜୟ ନାୟକ ସାର୍ଙ୍କ ଥ୍ରୁରୁ ହେଇଥିଲା, ସଞ୍ଜୟ ସାର୍ଙ୍କ ଥ୍ରୁ।
ତ ଘରେ ଘରେ ସମସ୍ତେ ଦେଖିଲେ, ବହୁତ ମାନେ ପପୁଲାରିଟି ପାଇଲ। ତ ଯେତେବେଳେ ତମେ ଘରୁ ବାହାର, ଯେତେବେଳେ ତମେ କୋଉ ଗାଁକୁ ଯାଅ, ମୁଁ ଯାହା ଖବର ପାଇଛି, ତମକୁ ଦର୍ଶକ ଦେଖିଲେ ପୁରା ଚାତକ ପରି ଅନେଇଥାନ୍ତି, ଆରେ ଇଏ ସେଇ ଭାଇ ନା ଯେ 22 ପାହାଚେ ଖେଳିବ ମୀନରେ ଆକ୍ଟିଂ କରୁଥିଲେ?
ହଁ, ବହୁତ ଜଣ କୁହନ୍ତି, ସେ ହଠାତ୍ ଚିହ୍ନି ପାରନ୍ତିନି। ମୁଁ ସେତେବେଳେ 21 ବର୍ଷ ଥିଲି, ଅବିକା 35, 36 ହେଇଗଲା। ତ ଲୁକ୍ସ ଟିକେ ଏପଟ ସେପଟ ହବ, ତ ଲୋକ ଚିହ୍ନି ପାରନ୍ତି ହିରୋ କି ସେ। ଯଦି ପାଖରେ ଆସି ମତେ ପଚାରନ୍ତି, ଭାଇ, ତମେ ସେଇ ହିରୋ? ମୁଁ କହିଲି ନାଇଁ। ନାଇଁ ଭାଇ, ତମେ ସେଇଭଳିଆ ଦେଖାଯାଉଛ। ମୁଁ କହିଲି ହଁ, ମୁଁ ସେଇ ଫିଲ୍ମ କରିଥିଲି। ଖୁସିରେ କିଏ କୁଣ୍ଡେଇ ନିଅନ୍ତି, କିଏ ଘରକୁ ଡାକନ୍ତି, କିଏ ଭଲ ପାଇ ଦିଅନ୍ତି। ଏଠି ଯେତେ ଭଲ ପାଇବା ଦଉଛନ୍ତି, ମାନେ କିଛି କିଛି ଗାଁ ଜାଗାରେ ଦେଖିବେ, ମାନେ ସେଇଭଳିଆ ଭଲ ପାଇବା ଆଉ କୋଉଠି ନାହିଁ ବାସ୍।